ତାକୁ ଗୋଟେ ଆରେଷ୍ଟ କରି ପଦାରେ ଚଲେଇ ନବାଟା ଘୋର ଅନ୍ୟାୟ ହେଇଛି। ମୁଁ ନିନ୍ଦା କରୁଛି। ତମେ ନ ବୁଝି ନ ସୁଝି ତାକୁ ବମ୍ବେରେ ପ୍ରଚାରକୁ ଗଲାନି ବୋଲି ଆରେଷ୍ଟ କରିବା ଘୋର ଅନ୍ୟାୟ ହେଇଛି। ଅଲ୍ଲୁ ଅର୍ଜୁନକୁ ଆରେଷ୍ଟ କରିବା ଘୋର ଅନ୍ୟାୟ ହେଇଛି। ତାଙ୍କୁ ଶାହା ମହାରାଷ୍ଟ୍ରରେ ଭୋଟ ପ୍ରଚାର କରିବାକୁ ଡାକିଥିଲେ, ସେ ଷ୍ଟେଟ ରିଫ୍ୟୁଜ କରିଦେଲେ। କହିଲେ ମୁଁ ଜଣେ କଳାକାର, ମୁଁ ସବୁ ଦଳର, ମୁଁ ପ୍ରଚାରକୁ ଯିବିନି। ତାଙ୍କୁ ନାନାଦି ପ୍ରକାରର, ସେ ଯେତେବେଳେ ଫିଲ୍ମ ରିଲିଜ ହେଲା, ଦଳଚକଟାରେ ଗୋଟେ ଭଦ୍ର ମହିଳା ମରିଗଲେ, ସେ ତାଙ୍କ ପାଇଁ 25 ଲକ୍ଷ ଦେଇଦେଇଛନ୍ତି ତା ପରିବାରକୁ। ତାକୁ ଅନ୍ୟସରି ଭୋଟ ପ୍ରଚାର କଲେନି ବୋଲି ଆରେଷ୍ଟ କରି ପାଦରେ ଚଲେଇ ଚଲେଇ ଜେଲକୁ ନବା ଅତି ନିନ୍ଦନୀୟ କଥା। ଯୋଉ ସୁପରଷ୍ଟାର ସାରା ଇଣ୍ଡିଆରେ ପଡୁଛି ଉଠୁଛି, ତା ଫିଲ୍ମ ଏଇନା ହିଟ୍ ହେଇଛି, ବ୍ଲାକରେ ଲୋକ କିଣୁଛନ୍ତି, ସାରା ରାଜ୍ୟ ସାରା ଦେଶ ଏଇନା ସେ ସୁପରଷ୍ଟାର ପଛରେ ଠିଆ ହେଇଛନ୍ତି। ପୁଷ୍ପା 2 ଏତେ ପପୁଲାର ହେଇଛି, ଯୋଉ ଭୁବନେଶ୍ୱର ଦେଖ, ଯୋଉ ଗଳି କନ୍ଦି ଛାତ୍ର, ଯୁବକ, ଯୁବତୀ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଦଳ ମତ ନିର୍ବିଶେଷରେ ସମସ୍ତେ ଭିଡ଼ କରୁଛନ୍ତି। ସେ ଏତେ ହିଟ୍ ହେଇଛି ସେ ଫିଲ୍ମଟା, ତାକୁ ଗୋଟେ ଆରେଷ୍ଟ କରି ପଦାରେ ଚଲେଇ ନବାଟା ଘୋର ଅନ୍ୟାୟ ହେଇଛି। ମୁଁ ନିନ୍ଦା କରୁଛି ଏବଂ ମାନ୍ୟବର ସୁପ୍ରିମ ହାଇକୋର୍ଟ ଜଜ୍ ବେଲ୍ ତାକୁ ଦେଇଥିବା ହେତୁ ମୁଁ ହାତ ଯୋଡ଼ି ତାକୁ ଅଭିନନ୍ଦନ ଜଣାଉଛି। ଗଣତନ୍ତ୍ର ଅଛି ବୋଲି ଏ ଜୁଡିସିଆଲ ପ୍ରମାଣ ଦଉଛି। ରାହୁଲ ଗାନ୍ଧୀ କି ସେମିତି କରିଦେଇଥିଲେ ସେ ଆଉ ଲଢି ପାରିବନି। ସେଇ ସୁପ୍ରିମକୋର୍ଟ ଅର୍ଡରରେ, ଜୁଡିସିଆଲ ଅର୍ଡରରେ ସେ ପରେ ଲଢିଲେ, ସେ ପରେ ଲୋକସଭାକୁ ଗଲେ। ସାରା ପୃଥିବୀ, ସାରା ଭାରତ ଯୁବ ସମାଜ, ଛାତ୍ର ସମାଜ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମାଜ ସେ ଫିଲ୍ମ ପଛରେ ଗୋଡେଇଛନ୍ତି, ବ୍ଲାକରେ ଲୋକ କିଣିକି ଯାଉଛନ୍ତି। ଏତେ ପପୁଲାର, ଗୋଟେ ପପୁଲାର ଲିଡରକୁ ତମେ ଅନ୍ୟସରି ଦଳା ଚକଟା ଯୋଉ ଭଦ୍ର ମହିଳା ମରିଥିଲେ ତା ପରିବାରକୁ ସେ 25 ଲକ୍ଷ ଦେଇ ସାରିଛି। ତମେ ନ ବୁଝି ନ ସୁଝି ତାକୁ ବମ୍ବେରେ ପ୍ରଚାରକୁ ଗଲାନି ବୋଲି ଆରେଷ୍ଟ କରିବା ଘୋର ଅନ୍ୟାୟ ହେଇଛି। ତେଣୁ ମୁଁ ନିନ୍ଦା କରୁଛି ଆଉ ମାନ୍ୟବର ହାଇକୋର୍ଟ ଜଜକୁ ଧନ୍ୟବାଦ, ଏଭଳିଆ ସୁପରଷ୍ଟାରକୁ ବେଲ୍ ଦେଇଛନ୍ତି। ଗୋଟିଏ ରାତି ଜେଲରେ ରହି ଆଜି ସକାଳୁ ସେ ରିଲିଜ ହେବେ, ହେଇସାରିଲେଣି। ନା, ସେ ଭାରି ଟାଣୁଆ। ଜୟନାରାୟଣ ମିଶ୍ର ଆମ ଓଡିଶାର ଜଣେ ଇଣ୍ଡିଆର ଟାଣୁଆ ଲୋକ। 60-70 କୁକୁର ରଖିଛନ୍ତି, ତାକୁ ପୋଷୁଛନ୍ତି। ଗୋଟେ ଫୁଟବଲ ଏକାଡେମୀ କରିଥିଲେ, ମୁଁ କରିଥିଲି, ସେ କରିଥିଲେ, ସେ ଖେଳୁଥିଲେ, ମୁଁ ଖେଳୁଥିଲି। କିନ୍ତୁ ପୃଥିବୀରେ ଏମିତି ଗାଲୁଆ ଲୋକ ମୁଁ ଦେଖିନି କେବେ। ଏଡ଼େ ଏଡ଼େ କଥା, କି ତାଳି କି ତମର? କଣ ତାଳି ଭିତରେ ଫାଳି ପୁରେଇଛ? ନବୀନ ପଟ୍ଟନାୟକ ସହ ତମ ଫାଳିରେ ପଶିଯିବେ? ଏ ଶସ୍ତା ଟକ୍ ବନ୍ଦ କର। ବିଜେପି ତମକୁ ପଚାରୁନି, ତମେ ଏକ ଘରିଆ ହେଇ ଘରେ ପଡିଛ। ଜଣେ ଟାଣୁଆ ନେତା ବିଜେପିର, ତମର ବିଜେପି ସରକାର ଆଣିବାର ଅଂଶ ବହୁତ ଅଛି, ଭଲ ଲୋକ, କିନ୍ତୁ ତମକୁ ବିଜେପି ନ ପଚାରିବା ହେତୁ, ମନ୍ତ୍ରୀ ନ କଲା ହେତୁ ତମେ ପୁରା କ୍ରାକ୍ ହେଇଯାଇଛ। ଯାହା ମନ ତାହା କହୁଛ। ତାଳି ମାରିଦେଲେ ବିଜେଡି ପଳେଇବ, ଏଗୁଡାକ ଅତି ଇମ୍ପସିବଲ କଥା। ନବୀନ ପଟ୍ଟନାୟକ ମହା ଟାଣୁଆ ଲୋକ, ହିମାଳୟ ଭଳିଆ ଟାଣ, ତାକୁ ତମେ ତାଳିରେ ପକେଇଦବ? କି ତାଳି କି ତମର ନା ଫାଳିବ? ଅଲାଜୁକ ଷ୍ଟେଟମେଣ୍ଟ। ମୁଖ୍ୟମନ୍ତ୍ରୀ କୋଉଥିରେ ଦେଇପାରିବନି ସ୍ପଷ୍ଟୀକରଣ, ତାଙ୍କର ସେମିତି ଜ୍ଞାନ ନାହିଁ। ଯେତିକି ସ୍ଲିପ୍ ଯିବ ସେତିକି ଉତ୍ତର ସେ ଦେବେ। କିନ୍ତୁ ଲୋକ ଭଲ, ଅନେଷ୍ଟ ଲୋକ, ଗୋଟେ ଆଦିବାସୀ କୂଳରୁ ଆସିଛନ୍ତି, ଭଦ୍ର ଲୋକ, କିନ୍ତୁ ଖାଦ୍ୟ ପ୍ରେମୀ ଲୋକ, କିନ୍ତୁ ପଇସା ଖାଇବା ପ୍ରେମୀ ଲୋକ ନୁହଁ, ଦୁର୍ନୀତିଗ୍ରସ୍ତ ପ୍ରେମୀ ନୁହଁ, ଭଲ ଲୋକ। କିଛି ନାହିଁ। ଓଡ଼ିଶା ତାଙ୍କ ସମୟରେ ଏଇ 7 ମାସ ଭିତରେ ଏଇ ଭୁବନେଶ୍ୱରରେ 64ଟା ମର୍ଡର ହେଇଗଲାଣି, ରେପ୍ ହେଇଗଲାଣି, ଚୋରି, ବ୍ରାଉନ ସୁଗର, ଗଞ୍ଜେଇ, ମଫ, ଆଇନ ଶୃଙ୍ଖଳା ପୁରା ବିଫଳ ଏଇ 7 ମାସ ଭିତରେ। ଆଉ ସେ କଣ ଓଡ଼ିଶାର ବିକାଶ କରିବେ? ଯୋଉ ରାଜ୍ୟ ପିସ୍, ଶାନ୍ତି, ସେ ରାଜ୍ୟ ଡେଭଲପ କରିବ। ଯୋଉ ରାଜ୍ୟ ଅରାଜକତା, ଆଇନ ଶୃଙ୍ଖଳା ବିଫଳ, ସେ ରାଜ୍ୟ ପଛକୁ ଯିବ। ଏ 7 ମାସ ଭିତରେ ବ୍ଲକ ଅଫିସ ଠପ୍, ଏକ୍ଜିକ୍ୟୁଟିଭ ମାନଙ୍କ ଅଫିସ ଠପ୍, ସେକ୍ରେଟାରିଏଟ ଠପ୍, ଡିରେକ୍ଟରେଟ ଠପ୍, ବିକାଶ ଠପ୍। ତେଣୁ ମୋହନ ମାଝୀ ଭଲ ଲୋକ, ବିଡୁକୁ ନୁହଁ।